ରାସ୍ତା ପାଇଁ ରାସ୍ତା ଅବରୋଧ। ଅଣ୍ଡର ବାଇପାସ୍ ରାସ୍ତା ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ ଲୋକ। ଅଣ୍ଡର ବାଇପାସ୍ ରାସ୍ତା ତିଆରି ପାଇଁ ପ୍ରଶାସନ ପାଖରେ ବାରମ୍ବାର ଦାବି କରି ଆସୁଥିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ନୀରବ ରହିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ଶହ ଶହ ଲୋକେ ଏକତ୍ରିତ ହୋଇ ଆଜି ମାର୍ଶାଘାଇ ମଙ୍ଗଳାଚ୍ଛକ ନିକଟରେ ଅଣ୍ଡର ବାଇପାସ୍ ରାସ୍ତା ଦାବିରେ ଜାତୀୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଯାନବାହନ। ଖବର ପାଇ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରୁଥିବାର ଜଣାପଡ଼ିଛି।
ଆପଣ ପରିଚୟ ଦେବେ?
ବିକ୍ରମାଦିତ୍ୟ ସାହୁ, ବଡ଼କୁଳୁ ପଞ୍ଚାୟତର ବାସିନ୍ଦା।
ଆଜି ଯୋଉ କାର୍ଯ୍ୟକ୍ରମରେ ଯୋଉ ରାସ୍ତା ରୋକ ହେଇଛି, ଏହାର କାରଣ କଣ?
ଆମର ଏଠି ତିନିଟା ପଞ୍ଚାୟତ, ବଡ଼କୁଳୁ, କରଞ୍ଜ ଏବଂ ଗର୍ଜଙ୍ଗା, ଏ ତିନିଟା ପଞ୍ଚାୟତ ପ୍ରବଳ ଭାଗରେ ଆଫେକ୍ଟେଡ୍ ହେଉଛି। ଯେଉଁ NH କାର୍ଯ୍ୟ ଚାଲିଛି, ଆମର ଏଠି ଅଣ୍ଡର ବାଇପାସଟା ନିହାତି ଆବଶ୍ୟକ। ଏଠି ମାନେ ଆମର 30ରୁ 40 ହଜାର ଲୋକ, ପିଲା ଛୁଆ ଯିବା ଆସିବା, ସ୍କୁଲ, କଲେଜ, ମେଡ଼ିକାଲ ଏବଂ ଯାହା ଗାଁରୁ ବାହାରିଲା ହେଲେ NHକୁ ଆମେ ଆସିବୁ, ଏଠି NHରୁ ବାହାରିକି ଯିବୁ। ତେଣୁକରି ଆମର ଗୋଟେ ଦାବି, ମୁଖ୍ୟ ଦାବି ଆମର ଅଣ୍ଡରପାସ୍ ଗୋଟେ କରାଯାଉ।
ଏ ବାବଦରେ କିଛି ଅଭିଯୋଗ କୋଉଠି ଦେଇଥିଲେ?
ହଁ, ଏ ବାବଦରେ ସମସ୍ତଙ୍କୁ ଅଭିଯୋଗ ପିଡିଙ୍କି ଦେଇଛୁ, ଆମର ବିଧାୟକଙ୍କୁ ଦେଇଛୁ ଏବଂ ଏମ୍ପିକି ଦେଇଛୁ। ସେମାନେ ମଧ୍ୟ ସମସ୍ତେ କହିଛନ୍ତି ହେବା ପାଇଁ। ଏବଂ ଯାହାକୁ NHAI ବାଲା ତାହାକୁ ଇଗ୍ନୋର କରି ବର୍ତ୍ତମାନ କରିବେ ବୋଲିକିରି ଆମକୁ କହିଛନ୍ତି। ପ୍ରତିଶ୍ରୁତି ଦେଲା ପରେ ଏମାନେ ଆସୁନାହାନ୍ତି ନା ଏଠି କିଛି ଆଲୋଚନା ଆମ ସହିତ କରୁନାହାନ୍ତି। ଆମେ ଚାହୁଁଛୁ ଆମର ଅଣ୍ଡରପାସଟା ହେଇଗଲେ ଆମେ ୟା ଦେହରେ ଖୁସି ହେବୁ ଏବଂ ଆମେ ଏ ପାଇଁ ମଧ୍ୟ ଆମେ ସମସ୍ତଙ୍କୁ କଲେକ୍ଟରକୁ ଦେଇଛୁ, ଏସ୍ପିକି ଦେଇଛୁ, ସମସ୍ତ ଜନପ୍ରତିନିଧି ସମସ୍ତଙ୍କୁ ଆମେ ଏ ବିଷୟରେ ଅବଗତ କରାଇଛୁ। ଆମେ ଚାହୁଁଛୁ ଆମର ଅଣ୍ଡରପାସଟା କରାଯାଉ।
ଇଏ ଷ୍ଟ୍ରାଇକ୍ ଶୁଣି ତହସିଲଦାର ମଧ୍ୟ ଆପଣ ପାଖକୁ ଆସିଥିଲେ, ସେ କଣ କହିଲେ?
ତହସିଲଦାର କହୁଛନ୍ତି ଆମେ ପିଡିଙ୍କ ସହିତ, ଆମେ ପିଡିଙ୍କ ଦେଇଥିଲୁ ଆପ୍ଲିକେସନ, ସେ ପିଡି କହିଥିଲେ ଆଲୋଚନା କରିବେ, ଆଲୋଚନା କରିନାହାନ୍ତି। ପିଡି ଆସନ୍ତୁ, ଆଲୋଚନା କରନ୍ତୁ, ଆମକୁ ମାନେ ଏହାର ହେବା ପାଇଁ ପ୍ରତିଶ୍ରୁତି ଦେଲେ ଆମେ ଆମର ପ୍ରତିହତ କରିବୁ।
ସାର୍, କ'ଣ କହିବେ ଆଜି ଯୋଉ ରାସ୍ତା ରୋକ ହେଇଛି ଏଠି?
ଆମର ଏପଟେ ଜନସାଧାରଣଙ୍କ ଦାବି ଯେ ତାଙ୍କର ଏଠି ଗୋଟେ ଅଣ୍ଡରପାସ୍ ହଉ, ତାଙ୍କର ଏପଟ ସେପଟ ଗାଁର ଯୋଉ ଏପଟେ ଗାଁ ଲୋକ ଯିବା ଆସିବା କରିପାରିବେ। ଆମ ପାଖରେ ବି ସେ ଗୋଟେ ଅଭିଯୋଗ ଦେଇଥିଲେ, ଆମେ ବି ସେଟାକୁ PD NHI forward କରିଦେଇଛୁ। ତାଙ୍କ କତିରୁ ଯାହା ଶୁଣାଯାଉଛି, ତାଙ୍କର ଏଇଟା ଦିଲ୍ଲୀରେ ଏ ବାବଦରେ ତାଙ୍କର ଗୋଟେ ନିର୍ଦ୍ଦେଶ ଆସିଲେ ସେ ବାବଦରେ ଯାହା ପଦକ୍ଷେପ ନେବେ। ସେ ବି ସେଇଟା ଦିଲ୍ଲୀକି ପଠେଇ ଦେଇଛନ୍ତି। କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଆମର ବାବୁମାନଙ୍କର ଯାହା ଶୁଣିବାକୁ ପଡୁଛି, ସେମାନେ ଚାହୁଁଛନ୍ତି PD ଆସି ତାଙ୍କର ଏ ଦାବିଟାକୁ ମାନେ କ'ଣ ବିଚାର କରୁଛନ୍ତି ସେଟା ଜଣାନ୍ତୁ। ମୁଁ ଏବେ ସେ କଣ୍ଟାକ୍ଟ କରୁଛି ଆମର ସେ NHAଇଙ୍କ ସାଙ୍ଗରେ, ସେ ଆସୁଛନ୍ତି, କ'ଣ ପଦକ୍ଷେପ ନେବେ ଆଉ।
Thank you.
ସମାଜସେବୀ।
କ'ଣ କହିବେ ଆଜି ଯୋଉ ମଙ୍ଗଳା ଛକରେ ରାସ୍ତା ରୋକ
ମଙ୍ଗଳା ଛକରେ ଆମର 10 ମୌଜିର ଦୁଇଟା ପଞ୍ଚାୟତ, ନିୟର ଆବାଉଟ 25,000 ଲୋକ ଆମେ ବସବାସ କରୁଛୁ। ଡେଲି ଆମେ ଏଇ ବାଟେ ସବୁଦିନ କେନ୍ଦ୍ରାପଡ଼ା ଯାଉଛୁ, ମାର୍ଶାଘାଇ ଯାଉଛୁ, ମହାକାଳପଡ଼ା ତହସିଲକି ଯାଉଛୁ, ମହାକାଳପଡ଼ା ବ୍ଲକକୁ ଯାଉଛୁ। ତେଣୁ ଆମର ଏଠି ବହୁତ ଆକ୍ସିଡେଣ୍ଟ ମଧ୍ୟ ଫ୍ୟୁଚର ହେଇଛି। ତେଣୁ ଆମେ ଚାହୁଁଛୁ ବର୍ତ୍ତମାନ ଏଠି ଗୋଟେ ଅଣ୍ଡର ବାଇପାସ୍ କରାଯାଉ। ଆମେ ଏ ବିଷୟରେ ପିଡିକି ମଧ୍ୟ ଯାଇକି ପର୍ସନାଲ ଭେଟିଥିଲୁ, କଲେକ୍ଟରଙ୍କୁ ଦେଇଛୁ, ଏସ୍ପିକି ଦେଇଛୁ, ଆଇଏସ୍କି ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, ସମସ୍ତଙ୍କୁ ଇନଫର୍ମେସନ୍ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ରେଜଲ୍ଟ ନାହିଁ। ଆମେ ତାଙ୍କୁ ନୋଟିସ୍ କରିଥିଲୁ, ଯଦି ୱିଦିନ୍ 7 ଡେଜ୍ ଭିତରେ ଆଉ କିଛି ଆକ୍ସନ୍ ନ ହୁଏ, ତାହେଲେ ଆମେ ଆଫ୍ଟର 7 ଡେଜ୍ ଆମେ ଏଠି ଜନ ଆନ୍ଦୋଳନ କରିବୁ। ତେଣୁ ସେଇଥିପାଇଁ ଆମେ ଏଠି ଆଜି ରାସ୍ତା ରୋକ କରିଛୁ। ଯଦି କୌଣସି ପ୍ରଶାସନିକ ଅଧିକାରୀ ଏଠି ଆସି ଏହାର ଦାବିକୁ ଉତ୍ଥାପନ କରନ୍ତି ଏବଂ ମାନି ନିଅନ୍ତି, ତାହେଲେ ଆମେ ଏଠୁ ପ୍ରତ୍ୟାହାର କରିବୁ।
ତହସିଲଦାର ଆସିଥିଲେ?
ତହସିଲଦାର ଆସିଥିଲା। ତହସିଲଦାର କହୁଛନ୍ତି ପିଡିଙ୍କ ସହିତ କଣ୍ଟାକ୍ଟ କରୁଛୁ, ପିଡିକି ଡକାଉଛନ୍ତି, ଏନ୍ଏଚ୍ର ପିଡି।
ଧନ୍ୟବାଦ।
ଆସନ୍ତୁ।
Bureau report, local news live.